ଆମ ସ୍କୁଲରେ ଚାଲିଛି ଆଉ। ଏମିତି ହେଡ଼ମାଷ୍ଟର ଥିଲା, ଆମ ଗାଁଟା ବହୁତ ଡେଭଲପ୍ କରିବ ମ। ଛୁଆ ଆସିବା ଆଗରୁ ମଦ ପିଇକି ସାର୍ ପଡ଼ିଥିବେ, ଆସିଲେ ଛୁଆମାନେ ପଡ଼ିକି ଟେକିଦେବେ ଦେଶଟାକୁ ଆଉ।
ଏଭଳିଆ ମାଷ୍ଟରକୁ ଚୂନ କାଳି ଦେଇକିରି ବୁଲେଇବା କଥା।
ଆରେ, ଆମେ ଯେତେ କହୁନୁ ପାର କରିଦେବା, କମ ନଡ଼ିଛନ୍ତି, କେହି ସାଇନ୍ ଦେଲେନି। ଅଧିକ ହସି।
ଏମାନେ ଏଇଠି ବାନ୍ତି ଶାନ୍ତି ହେଇକି ପଡ଼ିବେ ଏଇଭଳିଆ।
ହଁ, ଆପଣ ପାଠ ପଢେଇ ଆସିଛନ୍ତି ନା ମାଲ ଖାଇ ଆସିଛନ୍ତି?
ତାମାନେ କଣ?
80,000 ଦରମା, ବେଶୀ ଦରମା ହେଇଗଲା ସେଇଥିପାଇଁ।
ମାଗଣାରେ ପଇସା ଗୁଡ଼ା ପାଇଲେ ତ। ଆମ ଗାଁର ଛୁଆ, ସେଥିପାଇଁ ସ୍କୁଲଟା ବି ଡେଭଲପ୍ ହଉନି ନା। ମାଷ୍ଟର ଗୁଡ଼ା ଯଦି ଏଇଭଳିଆ ହେବେ, ଗାଁଟା ସ୍କୁଲଟା କ'ଣ ଡେଭଲପ୍ ହବ? ଆମ ସ୍କୁଲରେ ଚାଲିଛି ଆଉ। ଏମିତି ହେଡ଼ମାଷ୍ଟର ଥିଲା, ଆମ ଗାଁଟା ବହୁତ ଡେଭଲପ୍ କରିବ ମ। ଛୁଆ ଆସିବା ଆଗରୁ ମଦ ପିଇକି ସାର୍ ପଡ଼ିଥିବେ, ଆସିଲେ ଛୁଆମାନେ ପଡ଼ିକି ଟେକିଦେବେ ଦେଶଟାକୁ ଆଉ।
ଏଭଳିଆ ମାଷ୍ଟରକୁ ଚୂନ କାଳି ଦେଇକିରି ବୁଲେଇବା କଥା।
ଆରେ, ଆମେ ଯେତେ କହୁନୁ ପାର କରିଦେବା, କମ ନଡ଼ିଛନ୍ତି, କେହି ସାଇନ୍ ଦେଲେନି। ଅଧିକ ହସି।
ଏମାନେ ଏଇଠି ବାନ୍ତି ଶାନ୍ତି ହେଇକି ପଡ଼ିବେ ଏଇଭଳିଆ।
ହଁ, ଆପଣ ପାଠ ପଢେଇ ଆସିଛନ୍ତି ନା ମାଲ ଖାଇ ଆସିଛନ୍ତି?
ତାମାନେ କଣ?
80,000 ଦରମା, ବେଶୀ ଦରମା ହେଇଗଲା ସେଇଥିପାଇଁ।
ମାଗଣାରେ ପଇସା ଗୁଡ଼ା ପାଇଲେ ତ। ଆମ ଗାଁର ଛୁଆ, ସେଥିପାଇଁ ସ୍କୁଲଟା ବି ଡେଭଲପ୍ ହଉନି ନା। ମାଷ୍ଟର ଗୁଡ଼ା ଯଦି ଏଇଭଳିଆ ହେବେ, ଗାଁଟା ସ୍କୁଲଟା କ'ଣ ଡେଭଲପ୍ ହବ? ଆମ ସ୍କୁଲରେ ଚାଲିଛି ଆଉ। ଏମିତି ହେଡ଼ମାଷ୍ଟର ଥିଲା, ଆମ ଗାଁଟା ବହୁତ ଡେଭଲପ୍ କରିବ ମ। ଛୁଆ ଆସିବା ଆଗରୁ ମଦ ପିଇକି ସାର୍ ପଡ଼ିଥିବେ, ଆସିଲେ ଛୁଆମାନେ ପଡ଼ିକି ଟେକିଦେବେ ଦେଶଟାକୁ ଆଉ।
ଏଭଳିଆ ମାଷ୍ଟରକୁ ଚୂନ କାଳି ଦେଇକିରି ବୁଲେଇବା କଥା।
ଆରେ, ଆମେ ଯେତେ କହୁନୁ ପାର କରିଦେବା, କମ ନଡ଼ିଛନ୍ତି, କେହି ସାଇନ୍ ଦେଲେନି। ଅଧିକ ହସି।
ଏମାନେ ଏଇଠି ବାନ୍ତି ଶାନ୍ତି ହେଇକି ପଡ଼ିବେ ଏଇଭଳିଆ।
ହଁ, ଆପଣ ପାଠ ପଢେଇ ଆସିଛନ୍ତି ନା ମାଲ ଖାଇ ଆସିଛନ୍ତି?
ତାମାନେ କଣ?
80,000 ଦରମା, ବେଶୀ ଦରମା ହେଇଗଲା ସେଇଥିପାଇଁ।
ମାଗଣାରେ ପଇସା ଗୁଡ଼ା ପାଇଲେ ତ। ଆମ ଗାଁର ଛୁଆ, ସେଥିପାଇଁ ସ୍କୁଲଟା ବି ଡେଭଲପ୍ ହଉନି ନା। ମାଷ୍ଟର ଗୁଡ଼ା ଯଦି ଏଇଭଳିଆ ହେବେ, ଗାଁଟା ସ୍କୁଲଟା କ'ଣ ଡେଭଲପ୍ ହବ?
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।